ସମସ୍ତଙ୍କୁ ମୋର ନୁଆଁଖାଇର ଜୁହାର। ଆଜି ନୁଆଁଖାଇ ଆମର ଅଞ୍ଚଳର ସବୁଠାରୁ ବଡ଼ ପରବ ଏ। ଆଉ ଏ ପରବଟା କେବଳ ଆମର ଅଞ୍ଚଳର ସୀମିତ ନାଇଁନ, ଏଇଟା ସବୁଆଡ଼େ ବ୍ୟାପିଗଲାନ। ଓଡ଼ିଶାର ବିଭିନ୍ନ ଜାଗାରେ ବି ଲୋକ ନୂଆ ଖାଉଛନ୍। ଆମର ଯେନ୍ମାନେ ପଶ୍ଚିମ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରେ ଅଛନ୍, ସେମାନେ ବି ନୂଆ ଖାଉଛନ୍। ଖାଲି ଦେଶ ଭିତରେ ନୁହେଁ, ଦେଶ ବାହାରେ ବି ଯେନ୍ମାନେ ଆମର ଅଞ୍ଚଳର ଲୋକମାନେ ଅଛନ୍, ସେମାନେ ବି ନୂଆ ଖାଉଛନ୍। ତେଣୁ ମୁଇଁ ତ କହେମି ଯେ ଆମର ପରବ ନୂଆଖାଇ ବର୍ତ୍ତମାନ ଗୋଟେ ଇଣ୍ଟରନ୍ୟାସନାଲ୍ ପରବ ହେଇସାରିଲାନ। ଏବଂ ନୂଆଖାଇର ମହତ୍ତ୍ୱ ଆପଣମାନେ ସବୁ ଜାନିଛନ୍। ସମାଜରେ କିଏ ବଡ଼ ନୁହେଁ, କିଏ ସାନ ନୁହେଁ, କିଏ ଧନୀ, କିଏ ନିର୍ଦ୍ଧନ, ଉଚ ନୀଚ କିଛି ନାହିଁ। ଆମେ ସମସ୍ତେ ସମାଜରେ ଏକାକାର, ଏକ। ତାର ବାର୍ତ୍ତା ନୂଆଖାଇ ଦଉଛେ। ବଡ଼ମାନଙ୍କୁ ସମ୍ମାନ ଦିଅ, ସାନମାନଙ୍କୁ ସ୍ନେହ କର ଏବଂ ସମାଜରେ ସମସ୍ତେ ବାନ୍ଧି ହେଇକରି ରହ। ଏଇଟା ହେଉଛି ନୂଆଖାଇର ବାର୍ତ୍ତା ଏ। ତେଣୁ ଆଜି ନୂଆଖାଇ ଉପଲକ୍ଷରେ ମୁଇଁ ଆମର ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ। ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରୁଛେଁ, ହେ ମା, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କୁ ସୁଖ ଶାନ୍ତିରେ ରହ, ଧନଧାନ୍ୟରେ ଆମର ଅଞ୍ଚଳକୁ ଭରିଦେ। ବିଶେଷ କରି ଯେନ୍ମାନେ ଚାଷୀ ଭାଇମାନେ ଆଜି ଦୁର୍ଦିନରେ ଅଛନ୍, ସେମାନଙ୍କର ସାଥୀ, ସେମାନଙ୍କର ସାହା ସମସ୍ତେ ହଉନ୍। ମା ତାଙ୍କୁ ବି ଆଶୀର୍ବାଦ କରୁନ୍ ଏବଂ ସମସ୍ତଙ୍କର ଦୁଃଖ ଦାରିଦ୍ର୍ୟ ସବୁ ଦୂର ହଉ। ଆଜି ନୂଆଖାଇ ଉପଲକ୍ଷେ ଏଇଟା ମୋର ମା ସମଲେଇଙ୍କ ନିକଟରେ ଏବଂ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ସମସ୍ତଙ୍କୁ ଫେର ମୋର ନୂଆଖାଇର ଜୁହାର।